ଝିଅକୁ ନ୍ୟାୟ ଦାବିରେ 10 କିଲୋମିଟର ଚାଲିଲେ ମା। ପାଦରେ ଚାଲି ଚାଲି ଯାଇ ଏସପିଙ୍କ ଅଫିସ ଆଗରେ ଧାରଣା ଦେଲେ ଶତାଧିକ ମହିଳା। ଅନୁଗୋଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସର ହାତ ଖାଲି। ଏଯାଏଁ ଅଭିଯୁକ୍ତର ଟେର ପାଉନି ପୋଲିସ। ଗତ 7 ତାରିଖରେ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲା। ଖୋଦ୍ ଏସ୍ପି ରାହୁଲ ଜେନ୍ ଘଟଣାସ୍ଥଳକୁ ଯାଇ ତଦାରଖ କରିବା ସହ ଅଭିଯୁକ୍ତକୁ 10 ଦିନ ଭିତରେ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ଭିତରେ 12 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଗାଁର ମହିଳା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆନ୍ଦୋଳନକାରୀ।
ନ୍ୟାୟ ଦରକାର, ମୋ ଝିଅର ନ୍ୟାୟ ଦରକାର। ଖୁନି।
କେତେ ଦିନ ହେଲା ପୋଲିସ ପାଉନି ଅଭିଯୁକ୍ତ?
ଆଜିକି 12 ଦିନ ହେଲା, ପୋଲିସ ବି ରିପୋର୍ଟ ବି ଦେଇନି, ମୋ ଝିଅର ରିପୋର୍ଟ ବି ଦେଇନି। ପୋଲିସ କିଛି କହୁନି, ପୋଲିସ ଛପାଇ ରଖିଛି, ନିର୍ଦ୍ଦୋଷକୁ ଘଣ୍ଟ ଘୋଡ଼େଇକିନା ରଖିଛି।
କାହା ଉପରେ ସନ୍ଦେହ ଅଛି ଆପଣଙ୍କର?
ଦୋଷୀମାନଙ୍କୁ।
ଦୋଷୀକି ଘଣ୍ଟ ଘୋଡ଼ାଇ ରଖିଛି, ନିର୍ଦ୍ଦୋଷକୁ ସଜା ଦଉଛି।
ମୋ ଭାଇ ଭାଉଜକୁ ଆମର ନ୍ୟାୟ ମିଳୁ ଆଜ୍ଞା। ଆମେ ଆସାମୀମାନଙ୍କୁ ବାହାର କର, ଆମର କିଛି ଦରକାର ନାହିଁ। ମୋ ଭାଇ ଭାଉଜକୁ ହିଁ ନ୍ୟାୟ ମିଳୁ। ନାହିଁ ଆଜ୍ଞା, ଆମକୁ ଏମିତି ନାହିଁ, ଆମକୁ ଧନରତ୍ନ କଲେ ଆମକୁ କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର।
କିନ୍ତୁ ଅତ୍ୟନ୍ତ ନିନ୍ଦାର ବିଷୟ ଯେ 12 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀମାନଙ୍କୁ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଗିରଫ କଲେ ନାହିଁ। କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ବସ୍ ବୁଝିଥିଲେ, ଯେଉଁ ମା ଭଉଣୀମାନେ, ସେଇ ବସ୍କୁ ବନ୍ଦ କରିଦେଲେ, ସେମାନଙ୍କୁ ରାସ୍ତାରୁ ପାଣି ପିଇବା ପାଇଁ ବନ୍ଦ କରିଦେଲେ। ମା ଭଉଣୀ, ଛାତ୍ର ଯୁବକ ଆନ୍ଦୋଳନକାରୀମାନେ ଆଜି ଅଂଶାବଳ ଭଙ୍ଗା ବାଳୁଆକଟା ଠାରୁ ଅନୁଗୁଳ ଏସ୍ପି ଅଫିସ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଖରାରେ ଆସିଛନ୍ତି।
ଭିତରେ ଆମର ବିଭିନ୍ନ ଦିଗରୁ ଆମେ ତଦନ୍ତ ଚଳେଇଛୁ, ସାଇବର ସେଲ୍ର ହେଲ୍ପ ନେଇକି, ଟେକ୍ନିକାଲ ଟିମ୍ର ହେଲ୍ପ ନେଇକି, ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ଏହାକୁ କରିଛୁ। ଦୁଇଟା ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ। ଅତି ଶୀଘ୍ର ଆମେ ଏ କେସ୍ର କନକ୍ଲୁଜନଟାକୁ ପହଞ୍ଚିବୁ, ଯେହେତୁ ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆଣ୍ଡ ଅନ୍ୟାନ୍ୟ ସାଇଣ୍ଟିଫିକ୍ ରିପୋର୍ଟସ୍ ଆମ ପାଖରେ ଆମେ ଆୱେଟିଂ ଅଛି। ଆମେ ଘଟଣାର ଫାଇନାଲ୍ କନକ୍ଲୁଜନଟାକୁ ଏବେ ଅପେକ୍ଷାରେ ଅଛୁ ଏବଂ ଆମେ ଚେଷ୍ଟା କରୁଛୁ କି ଏହି ଘଟଣାର ଯାହା ବି ଅଛି ସତ୍ୟାସତ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଜଣେଇବୁ।